Of all, ସମସ୍ତଙ୍କୁ thank you, ଆପଣମାନେ ଆସିଛନ୍ତି with lot of smile on your face. ଖୋଜୁଥିଲି ମନେ ମନେ। ସୋ ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ସିନେମା ଆମ ନିଜ ପରିବାରର ଗୋଟେ ସିନେମା, ଏଇଟା ପ୍ରଥମ ଅବଦାନ। ସୋ ଏଇ ସିନେମାର ମହତ୍ଵ ଏଇଆ ଯେ ଆମମାନେ ବହୁତ ଭିନ୍ନ ଭିନ୍ନ ପ୍ରକାରର କାହାଣୀ ଦେଖିଛନ୍ତି, କିନ୍ତୁ ଯେତେବେଳେ ଜଣଙ୍କର ଆତ୍ମକାହାଣୀକୁ ଦେଖନ୍ତି, ଯେଉଁଟା ଗୋଟେ ସେଲିବ୍ରେସନର ଯୋଗ୍ୟ, ସେଇଭଳିଆ ଗୋଟେ ସିନେମାକୁ ଦେଖିବା, ତାକୁ ବନେଇବା, ତାକୁ ପର୍ଦ୍ଦା ପର୍ଯ୍ୟନ୍ତ ପହଞ୍ଚେଇବା, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଦରବାରରେ ସମ୍ମାନର ଭାଗିଦାର କରେଇବା ଗୋଟେ ବହୁତ ଭିନ୍ନ ପ୍ରକାରର କଥା। ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ସେମିତି ଗୋଟେ ସିନେମା। କାହିଁକି ଏତେ ଭିନ୍ନ ଆପଣ ଭାବୁଥିବେ ଯେ କ'ଣ ପାଇଁ ଏହାର ଗୌରବ ଏତେ, କ'ଣ ପାଇଁ ଏହାର ମହତ୍ଵ ଏତେ? କାରଣ ଯେଉଁ ନନ୍ଦ ମାଷ୍ଟର ଥିଲେ, ସେ 104 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ ଆଣ୍ଡ ତାପରେ ପଦ୍ମଶ୍ରୀ ଆୱାର୍ଡ଼ ପାଇକି ତାପରେ ତାଙ୍କର ଦେହାନ୍ତ ହେଇଥିଲା କୋଭିଡ଼ ସମୟରେ। ସିଏ ନିଜର ଜୀବନର ଶେଷ ଦିନ ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଖାଲି ପାଦରେ ଗାଁରେ ଚାଲିବା, ପିଲାମାନଙ୍କୁ ଗାଁ ଗହଳିରୁ ଡାକିକି ଗୋଟେ ଛୋଟ ଗାମୁଛାଟେ ପିନ୍ଧିକି ଖାଲି ଦେହରେ ପିଲାମାନଙ୍କୁ ଗୋଟେ ବେତଟେ ଧରିକି ଶିକ୍ଷା ଦାନ କରିବାର ଯେଉଁ ଇଚ୍ଛାଟା ତାଙ୍କର ଥିଲା, ସେଇଟା ଗୋଟେ ଏଇ କାହାଣୀର ମେନ୍ ମୂଳଧାରା ବୋଲି କୁହାଯାଇପାରେ। ଉଦ୍ଦେଶ୍ୟ କ'ଣ ଥିଲା ତାଙ୍କର? ସିଏ ବହୁତ ଶିକ୍ଷିତ ଥିଲେ, କିନ୍ତୁ ତାଙ୍କୁ ଲାଗେ କି ଯେମିତି ଆମେ କହନ୍ତି ଯେ ଖାଲି ମୁଁ ଶିକ୍ଷିତ ହେଲେ ତ ପୁରା ଦୁନିଆ ଶିକ୍ଷିତ ହେବନି, ଯଦି ମୁଁ ଶିକ୍ଷା ବାଣ୍ଟିବି ଆଉ ପୁରା ଦୁନିଆ ଯଦି ଶିକ୍ଷିତ ହେବ, ତାହେଲେ ଆମେ ଗୋଟେ ଉନ୍ନତ ଦେଶ ବନିପାରିବା, ରାଜ୍ୟ ବନିପାରିବା। ସେଥିପାଇଁ ମୁଁ କହିବି ଏଇଟା ଗୋଟେ ସୁନ୍ଦର ସିନେମା, ଜଣଙ୍କର ଆତ୍ମକାହାଣୀକୁ ନେଇକି, ତାଙ୍କ ଷ୍ଟ୍ରଗଲକୁ ନେଇକି। ଆଶା କରୁଛି ଯେମିତି ବିଶ୍ୱ ଦରବାରରେ ତାକୁ ସମ୍ମାନ ମିଳିଛି ଏ ସିନେମାକୁ, ସେମିତି ଆମ ନିଜ ରାଜ୍ୟରେ, ଆମ ନିଜ ଅଞ୍ଚଳରେ ବି ଏ ସିନେମାକୁ ସମ୍ମାନ ଆଉ ଭଲ ପାଇବା ମିଳିବ।
ବାଁ ଆଖି ଡେଇଁବାଟା ଶୁଭ ନା?
ସେ ସବୁ ଇଣ୍ଟରଭ୍ୟୁରେ ସେଇଆ ପଚାରିବ, ବାଁ ଆଖି ଡେଇଁବାଟା ଶୁଭ।
ଆଜି କ'ଣ ବାଁ ନା ଡାହାଣ ଆଖି?
ଆଜି ବାଁ ଆଖି ଡେଇଁଥିବ।
ଟିକେ କେମିତି ଡିଏଁ ଟିକେ ମ୍ୟାଡ଼ାମ ଟିକେ ଦେଖେଇବେ।
ନେକ୍ସଟ ଟାଇମ୍ରୁ ୟା ଇଣ୍ଟରଭ୍ୟୁ ହେଲେ ମୁଁ ଜାଣିଛି କି ସେ ବାଁ ଆଖି ପଚାରିବ, ମୁଁ ଆନ୍ସର ଦେବିନି। ମୁଁ ପରିଚୟ କରେଇଦେଉଛି, ଇଏ ମୋର ବଡ଼ ଭଉଣୀ ଅଂଶୁ ତ୍ରିପାଠୀ, ସେ ମୋର ତା ପର ବଡ଼ ଭଉଣୀ ଅସ୍ମିତା ପତି, ସିଏ ପ୍ରଡ୍ୟୁସର ଅଛନ୍ତି। ଅଂଶୁ ତ୍ରିପାଠୀଙ୍କୁ ଆପଣ ଜାଣିଥିବେ, ତାଙ୍କର ନିଜର ବିଜନେସ୍ ଅଛି ଆଉ ସିଏ ବହୁତ ଦେଶ ଦୁନିଆରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ କରିଛନ୍ତି as an entrepreneur, women entrepreneur. ଆଉ ମୁଁ ତାଙ୍କର ସବୁଠୁ ସାନ ଭଉଣୀ ନୟନା। ସୋ ଆମ ତିନି ଜଣଙ୍କର ଭଲ ପାଇବା ଶୁଭେଚ୍ଛାର ସହିତ ଅଭୟ ପତି, ଯିଏ ଏହାର ପ୍ରଡ୍ୟୁସର, ସେ ଏଇ ସିନେମାଟିକୁ ତିଆରି କରିଛନ୍ତି। ଅଭିସ୍ମିତା ଫିଲ୍ମସର ଏହାର ଏଇଟା ପ୍ରଥମ ଅବଦାନ। ସୋ ଆଶା କରୁଛି ଆମ ଭଳିଆ ଆପଣମାନେ ବି ଏଇଟାକୁ ନିଜର ସିନେମା ବୋଲି ଭାବିବେ ଆଉ ଏହାର ପ୍ରଚାର ପ୍ରସାର କରିବେ। Thank you so much.
ଏଇଟା ତ କମ୍ପ୍ଲିଟ୍ ଫିଲ୍ମ ମୁଁ କହିବିନି, this is a docu film. ଗୋଟେ ଜଣେ ଚରିତ୍ର ଯିଏ ନନ୍ଦ ସାର୍, ଏକଦମ ଗୋଟେ ରିମୋଟ୍ ଏରିଆ ଯେଉଁଠିକୁ ସେ ଏତେ ସୁବିଧା, ରାସ୍ତାଘାଟ ନାହିଁ, ଇଏ ନାହିଁ, ସେ 102 ବର୍ଷ ବୟସ ପର୍ଯ୍ୟନ୍ତ ଫ୍ରି ଏଜୁକେସନ୍ ଦେଉଥିଲେ ଗାଁରେ ଛୁଆମାନଙ୍କୁ, ଗରିବ ପିଲାମାନଙ୍କୁ। ତାଙ୍କ ଜୀବନଟା ସେ ସାକ୍ରିଫାଇସ୍ କରିଦେଇଛନ୍ତି ଏଜୁକେସନ୍ ପାଇଁ। ଆଉ ବହୁତ ସ୍ପିରିଚୁଆଲ୍ ଲୋକ ଥିଲେ ଯିଏ ତାଙ୍କ ଜୀବନ ଧାରା ଆଉ ଶୈଳୀକୁ ଆମେ ନିହାତି ଦେଖିବା ଦରକାର। ଆମ ପିଲାମାନେ, ଆମ ପରପିଢ଼ି ଦେଖିବା ଦରକାର, ଜାଣିବା ଦରକାର ଯେ ଚାଟଶାଳୀ ବୋଲି ଗୋଟେ ଜିନିଷ କେବେ ଥିଲା। ତାପରେ ଆଜିକାଲି ତ ଆମ ପିଲାମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, କିନ୍ତୁ ସେ ଚାଟଶାଳୀରୁ ଇଂଲିଶ ମିଡ଼ିୟମ ପର୍ଯ୍ୟନ୍ତ ର ଯେଉଁ ଜର୍ଣ୍ଣି ବା ଯେଉଁ ଟ୍ରାନ୍ସଫର୍ମେସନ୍ର କଥାଟା ଏଇଠି ଦେଖିବାକୁ ମିଳିବ। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଫିଲ୍ମରେ ନିଜେ ହିରୋ ହେଉଛନ୍ତି ନନ୍ଦ ସାର୍, ଯିଏ ନିଜେ ସେ ଚରିତ୍ର। ଆଉ ତାଙ୍କୁ ମୁଁ ଧନ୍ୟବାଦ ଦେବି, ପ୍ରଯୋଜକ ଅଭୟ ସାର୍ ଆଉ ପ୍ରଣବ, ଡିରେକ୍ଟର ପ୍ରଣବ ଆଇସ୍କୁ, ଯେ 3 ବର୍ଷ 4 ବର୍ଷ ଲାଗି ସେମାନେ ଫିଲ୍ମଟିକୁ କଷ୍ଟ କରି ସୁଟ୍ କରିଛନ୍ତି। ଆଜି ଆପଣମାନଙ୍କ ସାମ୍ନାରେ ପରଦାକୁ ଆସିଛି। ଆଉ ମୁଁ ଅନୁରୋଧ କରୁଛି ଯେ ସବୁ ଓଡ଼ିଶାବାସୀ ଦେଖନ୍ତୁ ଆଉ ଆମ ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଶାର ମୌଳିକ କାହାଣୀକୁ ପ୍ରୋତ୍ସାହିତ କରନ୍ତୁ। Thank you.
ନାଇଁ, ନିଶ୍ଚିତ। ଏବେ ଆମ ରାଜ୍ୟର ଯେ ମଙ୍ଗ ଧରିଛନ୍ତି, ଆମ CM ବି ଜଣେ ଟିଚର ଆଉ ମୋ ବାପା ବି ଜଣେ ଟିଚର। ତେଣୁ ଶିକ୍ଷକଙ୍କୁ ନେଇକି ସିନେମା ଯଦି ବନୁଛି, ଅବଭିୟସଲି ଆମେ କୌଣସି ନା କୌଣସି ଜାଗାରେ ନିଜକୁ କରେକ୍ଟ କରୁଛେ ଆଉ ନିଜକୁ ଠିକ୍ କରିବାର ସମୟ ଏଇଟା। ଆଉ ଯେଉଁମାନଙ୍କୁ ଆମେ ଇଗ୍ନୋର କରୁଥିଲୁ, ଅବହେଳିତ ହିସାବରେ ସେମାନଙ୍କୁ ଆମେ ଏତେ ପ୍ରାୟୋରିଟି ଦେଇନଥାଉ ସମାଜରେ, କୌଣସି ନା କାରଣ ପାଇଁ। ତ ଏବେ ତାଙ୍କୁ ନେଇକି ସିନେମା ବନୁଛି ଆଉ ସେଇଟା ଓଡ଼ିଶାରେ ବନୁଛି, ଏଇଟା ବହୁତ ବଡ଼ କଥା। ଆଉ it is a time for correction.
ଯେମିତି ଓଡ଼ିଆ ଦର୍ଶକ କ'ଣ ଏଭଳି ଚଳଚ୍ଚିତ୍ରକୁ ପସନ୍ଦ କରିବେ? କାରଣ ଆପଣଙ୍କର ଯେମିତି ଆମେ ଦେଖିବା ଫିଲ୍ମ ହାଇ ବଜେଟ୍ର ଫିଲ୍ମ ଥିଲା, ଯେଉଁଟାକି ଗୋଟେ ବ୍ଲକବାଷ୍ଟର ହିରୋ ଯୋଗଦାନ କରିଥିଲେ, ତ ସେଇଭଳିଆ ଏଭଳି ପିକ୍ଚରକୁ ଦର୍ଶକ ଦେଖିବା ପାଇଁ ଆପଣଙ୍କୁ କ'ଣ ଲାଗୁଛି, କଣ୍ଟେଣ୍ଟକୁ ଦେଖିକି ଆସିବେ ଦର୍ଶକ?
ଦେଖନ୍ତୁ, ଯେତିକି ସିନେମା ଓଡ଼ିଶାରେ ଏବେ ବନୁଛି, ବହୁତ ଖୁସି ଲାଗୁଛି ଯେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଜୋନର ସିନେମା ବନୁଛି ଆକ୍ଚୁଆଲି, because ସବୁ ଅଡ଼ିଏନ୍ସ ମାନଙ୍କର ଚଏସ୍ ସମାନ କେବେ ନଥାଏ ଆଉ ସବୁ ଅଡ଼ିଏନ୍ସ ଗୋଟେ ଟାଇପ୍ର ସିନେମାକୁ ପସନ୍ଦ ବି କରନ୍ତିନି। ତ ବେଳେବେଳେ ଚଏସ୍ ବଦଳେ ଆଉ ଡିଫରେଣ୍ଟ। ଏବେ ଆମେ ଯଦି ଗୋଟେ ବାହାର ମାର୍କେଟକୁ କିମ୍ବା ବାହାର ପ୍ରଡ୍ୟୁସରକୁ ଯଦି ଆମେ ଆଟ୍ରାକ୍ଟ କରିବା ପାଇଁ ହେଲେ ଆମକୁ ଆମ ପ୍ଲେଟ୍ରେ ବହୁତ ଭେରାଇଟିଜ୍ ଅଫ୍ ସିନେମା ରହିବା ଦରକାର, ବହୁତ ଭେରାଇଟି ଅଫ୍ ଜୋନର ସିନେମା ରହିବା ଦରକାର ଆକ୍ଚୁଆଲି, ଯେଉଁଟାକି ଆମେ ଆଟ୍ରାକ୍ଟ କରିପାରିବା ଆମ ପ୍ଲେଟ୍ରେ ଯଦି ଭେରାଇଟିଜ୍ ଅଫ୍ ସିନେମା ରହିଥିବ।
ଆଚ୍ଛା, କେବେ ଆପଣ ଚାଟଶାଳୀରେ ପାଠ ପଢ଼ିଛନ୍ତି? ଆପଣଙ୍କ ସୌଭାଗ୍ୟ ଅଛି କି ଏଭଳି ଗାଁ ଗହଳିରେ ଯେଉଁ ପାଠ ପଢ଼ା ହୁଏ?
ନାଇଁ ନାଇଁ, ନିଶ୍ଚିତ। ସ୍କୁଲ ଆକ୍ଚୁଆଲି ସେଇଟା ତ ସମସ୍ତଙ୍କ ଲାଇଫରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ ସେ ସ୍କୁଲ ଲାଇଫଟାକୁ ମୋତେ ଲାଗୁଛି ଯେଉଁମାନେ ବି ସିନେମା ଦେଖିବେ, ସେମାନେ ତାଙ୍କର ସ୍କୁଲ ଲାଇଫକୁ, ତାଙ୍କର ଟିଚରମାନଙ୍କୁ ନିଶ୍ଚିତ ମନେ ପକେଇବେ ସିନେମା ଥ୍ରୁରେ।